ତ ଆମେ ପହଞ୍ଚି ଯାଇଛୁ ଆମ ଜାଗାକୁ। ଦେଖିପାରୁଥିବେ ଆମ ପଛପଟେ ସମୁଦ୍ର, ସମୁଦ୍ର ଡ୍ୟାମ୍।
କାଳି ମାଟି।
ୟାକୁ କୁହାଯାଏ କାଳି ମାଟି, ଏଠି ଲେଖା ହେଇଛି। ତ ଆମେ ଏଠି ପହଞ୍ଚି ଯାଇଛୁ ଭାଇ। ଏଇଟା ମିନିମମ୍ 3ରୁ 4 ବର୍ଷ ହବ ପୂର୍ବରୁ ଆସିଥିଲୁ। ଜାଗାଟା ବହୁତ ଖରାପ ଥିଲା, ଘାସ ଫାସ ଗଦା ହେଇଥିଲା। ଏଗାରେ ପୁରା କ୍ଲିନ୍ କରିଦେଇଛନ୍ତି ପୁରା ଜାଗାଟାକୁ।
ବହୁତ କିଛି ଡେଭଲପମେଣ୍ଟ କରିଛି ସରକାର।
ସରକାର, ଆମ ମୋହନ ସରକାର ଆସିଛନ୍ତି।
ମୋହନ ମାଝୀ ବାବୁ।
ମୋହନ ସରକାର କାରଣ ଟିକେ ଚେଞ୍ଜ କରିଦେଇଛନ୍ତି ଜାଗାକୁ, ଆସିବାକୁ ଭଲ ଲାଗୁଛି। ଘାସ ଫାସ ସବୁ କାଟିକି ସଫା କରିଦେଇଛନ୍ତି, ଦେଖିପାରୁଥିବେ ପୁରା କ୍ଲିନ୍ ଅଛି। ଆଉ ଲୋକେସନଟା ଦେଖିବାକୁ, ଏଇଟା ହେଉଛି ନଦୀ, ଏଇଟା କ'ଣ, ଏଇଟା ବନ୍ଧ ନା? ହଁ, ଏଇଟା ହେଉଛି ବନ୍ଧ। ବନ୍ଧ ତଳ ଆଡ଼େ ଲୋକେସନ ସବୁ ଏମିତି ଦେଖିବା ପାଇଁ। ତା ସହିତ ଆମର ପାହାଡ଼ ଦେଖିପାରୁଥିବେ, କେତେ ବଡ଼ ପାହାଡ଼। ଏଇଟା ହେଉଛି ଆମ ବାରାଟିପୁରର ମାଉଣ୍ଟ ମାଉଣ୍ଟ
ଡ୍ୟୁ।
ମାଉଣ୍ଟ ଆଭରେଷ୍ଟ।
ଆଭରେଷ୍ଟ।
ଏଇଟା ହେଉଛି ଆମର ବାରାଟିପୁରାର ମାଉଣ୍ଟ ଆଭରେଷ୍ଟ।
ଏପଟେ ଯିଏ ଭୋଜି କରତେ ଆସିବ ଏପଟେ।
ଭାଇ, ଭୋଜି କରତେ ଆସିବ ବୋଲେ ବହୁତ ଭଲ ଜାଗା।
ବଢିଆ।
ପାଣି ପୁରା ସୁବିଧା ସବୁଆଡ଼େ, ବଢିଆ ଲାଗୁଛି।
ବନା ହେଇଛି ବସିବା ପାଇଁ।
ବସିବା ପାଇଁ ପ୍ୟାଣ୍ଡେଲ, କଣ କହନ୍ତି ଏଟା, କଣ କହନ୍ତି ବେ? ଭୁଲିଗଲି।
କହିଦେ ନା।
ହେଁ, ହଁ, ପିଣ୍ଡି। ବସିବା ପାଇଁ ତୁମ ପାଇଁ ପିଣ୍ଡି ଅଛି, ରାନ୍ଧିବା ପାଇଁ କାଠ ସୁବିଧା ଅଛି।
ଗଛର ଛାଇରେ ଆରାମସେ ତୁମେ ଏଠି ଏନ୍ଜୟ କରି କରି ବସିପାରିବ, ଖାଇବ, ଖାଇବ ପିଇବ।
ସେଇଠି ତୁମର ପିଣ୍ଡି ଅଛି ବସିବା ପାଇଁ, ଲେଖା ହେଇଛି। ଆମେ ତଳ ପଡୁ ଏଇ ଜାଗାଟା ତୁମକୁ ଦେଖେଇବୁ।
ଆଉ ଏଠି ଆସି ଗାଧେଇବ, ଡେଇଁବ।
ଏଇଠି ଆସି ଡେଇଁବ।
ପୁରା ଭିତରକୁ ଡେଇଁବ ନାହିଁ, ନହେଲେ ପୁରା ଭିତରକୁ ପଳେଇବ।
ଭାଇ, ଆମ ପିଲା ଦେଖ କେମିତି ଚଢ଼େଇ ମାରୁଛନ୍ତି।
ସେଇଠି ପଚାରିବା।
ଭାଇ, ମାଛ ମାଛ କରୁଛନ୍ତି। ତ ଲୋକେସନ୍ କିଛି ଏମିତି, ବ୍ୟାକ୍ ସାଇଡ଼୍ରେ ସବୁ ପାହାଡ଼। ଭାଇ, ଦେଖ ଜାଗାଟା। ଏଇଟା ହେଉଛି ଡ୍ୟାମ୍। ଆମେ ଏଣ୍ଡିଂ ପଏଣ୍ଟ ଅଛୁ ଡ୍ୟାମ୍ର, ଯେଉଁଟାକି ଏଇଟା ଲାଷ୍ଟ ଏଣ୍ଡ। ତ ଆଗକୁ ଅଛି ଡ୍ୟାମ୍ଟା ପୁରା ଲମ୍ବା, ଦେଖିପାରୁଥିବେ ଏଇଠି। ସେଇଠି ଗୋଟେ ପାଣି ସେଠି ଛାଡ଼ିଛନ୍ତି, ସେଠି ଗେଟ୍ ଅଛି। ତ ଗେଟ୍ ପାଖକୁ ଯିବା ଆଉ ତୁମକୁ ଦେଖେଇବୁ ସେ ଗେଟ୍ର ପାଣି କେମିତି ଓହ୍ଲଉଛି ତଳକୁ। ଛାଡ଼ିଛନ୍ତି, ଛାଡ଼ି ତ ନାହାନ୍ତି ସେଟା। ହଉ, ଯାହା ବି ହଉ, ଜାଗା ତ ଭାଇ ଏକ ନମ୍ବର ଲାଗିଲା। ଯିଏ ବି ଆସିବ ମନ ଖରାପ କରି ଯିବ ନାହିଁ, ଏତେ ଭଲ ଲାଗୁଛି ଜାଗା। ଆଜି ଏଇଟା ହେଉଛି ଅଗଷ୍ଟ, ସେପ୍ଟେମ୍ବର ମାସ ଫାଷ୍ଟ, ସେପ୍ଟେମ୍ବର ଫାଷ୍ଟ କହିବାକୁ ଚଳିବ। ସେପ୍ଟେମ୍ବର ମାସରେ, ଅକ୍ଟୋବର, ହଁ, ଅଗଷ୍ଟ ସେପ୍ଟେମ୍ବର ମାସରେ ଯିଏ ବି ଆସୁଛ, ଜାଗା କିଛି ଏମିତି ଦେଖିବାକୁ ପାଇବ। ସବୁଆଡ଼େ ଚାରିଆଡ଼େ ପାହାଡ଼ ସବୁ ଅଛି। ହୁଏତ କ୍ୟାମେରାରେ ଦେଖାଯାଉନଥିବ, ବଟ୍ ଆଖିରେ ଫୁଲି ସାଟିସ୍ଫ୍ୟାକ୍ସନ୍ ମିଳୁଛି ଦେଖିବା ପାଇଁ। ଚଷମା କୁଆଡ଼େ ଗଲା ରେ? ଦେଖାଯାଉନି, ଏତେ ଖରାପ ପଡ଼ୁଛି। ଆମେ ଚଷମା ଟିକେ ପିନ୍ଧିଦେବା।
ଏତେ ଦୂରରୁ ଆସିଛୁ ମାନେ ଟିକେ ଇଏ ଡ୍ୟାମ୍ ପାଣି ଟିକେ
ମୁହଁରେ ବାଜିବା ଦରକାର ନା।
ବାଜିବା ଦରକାର, ଗୋଡ଼ ହାତ ବାଜିବା ଦରକାର ନା।
ଏ ଜାଗା କିଛି ଏମିତି। ଏ ପାଣି ବହୁତ ଠଣ୍ଡା ପାଣି, एकदम बढ़िया पानी।
ये देखो।
ये है पानी।
ये कहते हैं डैम का पानी।
ये ले पानी, ये ले पानी।
अरे ना ना मत यार।
ଭାଇ, ଗହୀର ବହୁତ ଅଛି ପାଣିଟା, ପାଣି ନାଇଁ ଏ କ'ଣ, ଗହିର ବହୁତ ଅଛି ଜାଗାଟାରେ, ଦେଖିପାରୁଥିବେ।
कोई बचाने वाला भी कोई नहीं है, इसलिए नहीं नहाएंगे।
ହଁ, ଏଇଟା ଠିକ କଥା।
पैर हाथ धो के ही जाना है।
ଗାଧେଇ ନଥିଲେ ମୁଁ ଗାଧେଇ ଦେଇଥାନ୍ତି।
ଗାମଛା ଆଣିଛୁ ବୋଲେ?
ଗାଧେଇ ନଥିଲେ ନା, ସେଇଠି ଯାଇ ସେ ଯୋଉ ତଳେ ପାଣି ଝରୁଛି ନା, ସେଇଠି ଯାଇ ଗାଧେଇ ଦେଇଥାନ୍ତି।
ଏବେ ଟାଇମଟା କି ଗାଧେଇବୁ ସନ୍ଧ୍ୟାବେଳେ।
ହଁ ଭାଇ, ପଛପଟେ।
मजा आ गया भाई, चलो।
ଲୋକେସନ ରହ, କୁଆଡ଼େ ଯିବୁ?
ଗୋଡ଼ ହାତ ବି ଟିକେ ଭିଜେଇ ଦେ, ଆସିଛୁ ମାନେ।
ଏଇଠି ବସିଥିବି।
ଭିଜେଇକି ଟିକେ ଭିଜେଇକି ଯିବା ନା।
ଏଇଠି ବସିଥିବ, ମୁଁ କଥା ହଉଥିବି।
ଜାଗା ଜାଗା ଭାଇ ଏକ ନମ୍ବର।
କେବେ ମାଛ ଧରତେ ଆସିବା।
ଭାଇ।
ହେଲା।
ଭାଇ, ସୂର୍ଯ୍ୟ ଉଦୟଟା ଦେଖ କେମିତି ଦେଖାଯାଉଛି। କ୍ୟାମେରାରେ ଦେଖିବାକୁ ଭଲ ଲାଗୁନଥିବ, ବଟ୍ ଆଖିରେ ଏକ ନମ୍ବର, ଏକ ନମ୍ବର। ଜାଣିପାରୁଛନ୍ତି ତ? ସୁଖ ଶାନ୍ତି ମିଳିଯିବ ଏଇଠି ଭାଇ। ଯାହାର କ'ଣ କହନ୍ତି, ତ ପାଟିରେ ପଶୁନି, କାହିଁକିନା ଆମେ ଗୋଟେ ଆଦିବାସୀ ପିଲା ନା। ଆମେ ହେଉଛୁ ଆଦିବାସୀ। ଆମ ଓଡ଼ିଆ ଛିଣ୍ଡା ଛିଣ୍ଡା, ଇଂଲିଶ ଛିଣ୍ଡା ଛିଣ୍ଡା, ଆଉ ହିନ୍ଦୀଟା ବି ଛିଣ୍ଡା ଛିଣ୍ଡା। ଅଧା ଅଧୁରା କଥାବାର୍ତ୍ତା ଆମର। ତ ସବୁ କଥା କେମିତି କଥା ହବ ଆମେ ଜାଣିପାରୁନୁ। ଜାଗାଟା କେମିତି ଏକ୍ସପ୍ଲେନ୍ କରିବୁ ସେଇଟା ବି ଜାଣିପାରୁନୁ। ଯାହା ଆପଣଙ୍କ ଲାଗି।
ଭିଡ଼ିଓ ସୁଟିଂ କଲାବେଳେ କୁହନ୍ତିନି ନା, କଟ୍, ଆଉ ଗୋଟେ କ'ଣ କୁହନ୍ତି, ଷ୍ଟାର୍ଟ ନା କ'ଣ କୁହନ୍ତି ଗୋଟେ, ଆଉ ଷ୍ଟାର୍ଟ ନେବେ, ଆଉ ଗୋଟେ କ'ଣ?
ଆକ୍ସନ୍।
ହଁ।
Action, action, action.
Action.
ସେଇଭଳିଆ ଲାଇଫଟା ସେମିତି।
ଲାଇଫରେ ଭାଇ ଏନ୍ଜୟ କର, ବୁଲ ସବୁଆଡ଼େ, ହେଲା।
ଆମ ସହିତ ଯୋଡ଼ି ହେଲେ ଆମେ ତାଙ୍କୁ ଜାଗା ଦେଖେଇବୁ।
ଆମେ ବି ବୁଲିବା, ତମମାନଙ୍କୁ ବୁଲେଇକି ଦେଖେଇବା ନୂଆ ନୂଆ ଜାଗା।
ନୂଆ ନୂଆ ଜାଗା ସବୁ ଦେଖେଇବୁ।
ୱାନ୍ ଲାଇଫ୍, ଫୁଲ୍ ଏନ୍ଜୟ କର ଭାଇ।
ଏକଦମ ବଢ଼ିଆ ଆସୁଛି। ଟିକେ ମୁହଁ ଫୁହ ଧୋଇ ହେବା। ଗାମଛାଟା ଆଣିଯିବି, ଗାଧେଇବୁ କି?
ନାଇଁ ରେ, ଗାଧେଇବିନି।
ଏଇଠି କୋଉଠି ମୋ ଭାଇମାନେ ଦେଖୁଥିବେ, ଏଇଠି ଇନଷ୍ଟାଗ୍ରାମ ସୁଟ୍ ହେଉଛି। ସେ ପଛପଟେ ଦେଖିପାରୁଥିବେ, ଅଛନ୍ତି ଇନଷ୍ଟାଗ୍ରାମ। ଏଇଠି ଦେଖାଯାଉଛି, I think ଦେଖାଯାଉଥିବ। ଦେଖ ନା, ଫେସଟା କେତେ ଗ୍ଲୋ କରୁଛି ଦେଖ। ଏଇ ପାଣି ଏକ ନମ୍ବର ଅଛି ଭାଇ, ପୁରା ଫିଲ୍ଟର ପାଣି ହେଲା, ନ୍ୟାଚୁରାଲ ଭାଇ। ମୁହଁଟାକୁ ପୁରା ଚକଚକେଇ ଦେଲା ଏକାଥରେ।
ପାହାଡ଼ ଉପରୁ ଝରି ଝରି।
ହଁ, ପାହାଡ଼, ଏଇ ପାହାଡ଼ରୁ ଆସୁଛି ପାଣି। ଏଇ ପାହାଡ଼, ଏଇ ପାହାଡ଼, ଏଇ ପାହାଡ଼, ପାହାଡ଼ରୁ ଝରି ଆସିଛି, ସେଥିପାଇଁ ନ୍ୟାଚୁରାଲ ପାଣି। ପଥର ଦେଖିବି, ପାଣି ଭିତରେ ବୁଡ଼େଇ ଦେବି ମୋବାଇଲକୁ। ଦେଖ କେମିତି ଦେଖାଯାଉଛି। ଦେଖାଯାଉଛି ନା? ହଁ, ଦେଖାଯାଉଛି। କେବେ ଗୋଟେ ଫିସିଂ କରି ଆସିବ ଏଇଠି। କି କହିଛି କହ।
ଭିଡ଼ିଓ ବନାତେ।
ଜାଣିନି। କିଟା କହିছে?
Quên đi hết mọi muộn phiền theo làn mây.
Sahana Sahana ପାଖକୁ ଯିବା ଏଇନା।
Đôi chúng mình
ଯାହାର ସିନେମାଟିକ୍ ସଟ୍ ନେବି।
Vắng em trời đã xa vùng tay lòng
ପୁରା କ୍ଲିନ୍ କରାହେଇଛି ହେଲା, ତ ଜାଣିନା। ଭାଇ, କେମିତି ଲାଗୁଛି ତୁମକୁ ସେଇଠି ଉଠି ଉଠି ଉଠିଲା ବେଳକୁ?
ଗୋଡ଼ ବହୁତ ବଥା ହବ ଉଠିଲା ବେଳେ, ବହୁତ ହାଇଟ୍।
ଭାଇ, ଦେଖିପାରୁଥିବେ ଡ୍ୟାମ୍ ଲୋକେସନ୍।
ମାଟି କିଛି ରଖୁଥିବେ ଡ୍ୟାମରେ ଗଲାବେଳେ। ଡ୍ୟାମର ମାଟି ଅଲଗା ଜାଗାରେ।
ହଁ, କରିପାରିବୁନି କହ ଏବେ ଭାଇ। ଦେଖିପାରୁଥିବ ତଳେ ଜାଗା ଭିଉ। ଭାଇ, ଏଇଠୁ ଦେଖ ନଦୀଟା, ଏଇଠୁ ପାଣି ସବୁ ତଳକୁ ଯାଉଛି ଆଉ ତା ଉପରକୁ ହେଲେ ଏଇଟା ଡ୍ୟାମଟା। ଲାଇଟ୍ ଟିକେ ବେଶୀ ହେଇଯାଇଛି। କିଛି ଭିଉ ଦେଖିବା ପାଇଁ ଏମିତି ବାସ୍ ପାଣି ଚାଲିଛି, ତଳକୁ ଯାଇହେବନି। ଏଇଠି ଏନ୍ଜୟ କର।
चल गोल, धीरे धीरे गोल गोल। ওকে থাক, ওরকম থাক, ঠিক আছে। চল କାଳିମାଟି ଡ୍ୟାମ୍। এই তো এপিক হয়ে গেল আর কিটা। अगला वॉइसটা म्यूट करिए हमारा। देखो तो हमारा गाड़ी खड़ा है उधर और हमारा ये bro,
तो welcome to my YouTube channel भाई लोग, मैं हूँ करण, आप लोगों के साथ अब ऐसा वाला व्यू दिखाऊंगा।
ये हमारा ब्रो
अरे व्यू चला गया भाई,
ओ वाला व्यू है भाई, मैं दिखा रहा हूँ। ये देखो व्यू, अभी सूरज डूब रहा है, मस्त सीन है भाई, बहुत खूबसूरत नज़ारा है ये देखो।
और देखो, देख सकते हो नजारा एकदम सेटिस्फेक्शन मिलेगा भाई।
उसका साथ इधर देखो ब्रो, फुल एंजॉय मोड में है भाई।
कभी आओ हमारा क्योंझर पे।